ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆଉ ଆଜି ଆମେ ଗୋଟେ ଡିଜାଇନର ବ୍ଲାଉଜ କାଟିବା। ସାଙ୍ଗମାନେ ଦେଖନ୍ତୁ, କମ୍ ସମୟରେ କେମିତି ଆମେ ବ୍ଲାଉଜ କଟିଂର ତା ଡିଜାଇନ ଶିଖିବା। ଆମେ ପ୍ରଥମେ ଅସ୍ତ୍ରକୁ କାଟିଦେବା ମାପିକି। ମୁଁ ଏଟା ମାପିକି ଅଲରେଡ଼ି କାଟି ଦେଇଛି। ଏଟାକୁ କାଟିଦେବା। କାଟି ଦେଇକି ବ୍ଲାଉଜ କପଡ଼ା ଉପରେ ପକାଇଦେବା। ଲାଗିବ। ଦେଲି, ଦି ଭାଙ୍ଗ କରିଦେଲି। ତାକୁ ସାଇଜ୍ ଧରିକି 40 ସାଇଜ୍ ବ୍ଲାଉଜ୍ କାଟିବା। 40 ସାଇଜ୍ ବ୍ଲାଉଜ୍ର ଆମର କାନ୍ଧ ନେବା 14, 7 ଦୁଣେ 14। ଏଠି ଆମେ ଦାଗ ପକାଇବା। ତାପରେ ଏଟା ନେବା 3। କାଖ ନେବା 6। କାନ୍ଧ ନେବା 5.5।
ସାଙ୍ଗମାନେ ଦେଖନ୍ତୁ, ଡିଜାଇନ୍ ପିଠି ଆମେ କେମିତି କାଟୁଛୁ। ସାଙ୍ଗ ଦେଖନ୍ତୁ କେମିତି ଡିଜାଇନ୍ ପିଠି, ଆଉ ଆଜି ଆମେ ଗୋଟେ କାଟିବା। ଏ ଦୁଇଟା କାଟିକି ଉଡ଼େଇ ଦେବା। ଏଇଟା ଏଇଟା ଥାଉ, ନହେଲେ ସବୁଗୁଡ଼ା ଫିତା ଦେଇଦେବା ନା। ତାର ଆଉ ଟିକେ ବଡ଼ ପିଠିଟା ହେଇଛି।
ବଡ଼ ହେଇଯାଇଛି।
ନାଇଁ କି, ଏଇଗୁଡ଼ାର ହେଇଛି।
ହୁଁ।
ସାଙ୍ଗ, ଆମେ 40 ସାଇଜ୍ ବ୍ଲାଉଜର ଆମେ ହାତ ମାପ କରିବା। ଦେଖନ୍ତୁ, 19 20 ଅଛି, 19 ଅଛି, 20 ନେବା। 20 ନହେଲେ ହେବନି, ଏପଟେ ହେବ ନାହିଁ ବ୍ଲାଉଜର, ଏପଟେ ନେବା ଆମେ ଦାଗଟାକୁ। 20, 20ରେ ସିଲେଇ ହେବ, କାରଣ 20 ଦୁଣେ 40, ଆମେ ତାକୁ 2 ଇଞ୍ଚ ଅଧିକ ନେବା, 22ରେ ରଖିବା। ଆମେ ବ୍ଲାଉଜର ତାର ଯେତିକି କପଡ଼ା ବଳିଛି ହାତ ପାଇଁ, ସେ ଲମ୍ବା ହାତ କହିଥିଲେ, ଡିଜାଇନ୍ ହାତ କହିଥିଲେ, କାରଣ ଆମର କପଡ଼ା ସର୍ଟ ଯୋଗୁଁ ଆମେ ତାକୁ ପ୍ଲେନ୍ ହାତ କରିବାକୁ ପଡ଼ିବ। ବ୍ଲାଉଜ କପଡ଼ା ଜମା ଏତିକି ବଳିଛି, ଦେଖନ୍ତୁ, ଜମା ଏତିକି ବଳିଛି। ତାକୁ ଆମେ ଯେମିତି କରି ହେଲେ ବି ହାତ ତିଆରି କରିବା ପାଇଁ ପଡ଼ିବ।
ଦେଖନ୍ତୁ, ତାର ଲମ୍ବ ଆସୁଛି କେତେ? ଜମା 5.5 ଆସୁଛି। ସିଲେଇ ଫିଲେଇ କରିକି ଗଲାବେଳକୁ ସେ 4.5 ରହିବ। ଏଇଟା ଆମେ ମଝି ଦାଗ ଚିହ୍ନ ଦେବା ସାଙ୍ଗମାନେ। ଚିହ୍ନ ନଦେଲେ ଜାଣିପାରିବା ନାହିଁ କେଉଁଟା ଆମର କ'ଣ ମଝି ପିସ୍ ରହିବ କେଉଁଠି ବୋଲି। ସାଙ୍ଗମାନେ ଦେଖନ୍ତୁ, ବ୍ଲାଉଜ୍ ମୁଁ କାଟିଦେଲି। ବ୍ଲାଉଜ୍ କାଟି ସାରିକି ବ୍ଲାଉଜ୍ର ଆଗ ପଛ କାଟିକି ତାକୁ ହାତ ବି କାଟିଦେଲି। ସାଙ୍ଗମାନେ ଦେଖନ୍ତୁ, ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର।